ବାଲିଅନ୍ତାରେ ସୌମ୍ୟରଞ୍ଜନଙ୍କୁ ବର୍ବର ହତ୍ୟାକାଣ୍ଡର ଖୁଲାସା କଲେ ପ୍ରଥମେ ଚିକିତ୍ସା କରିଥିବା ଡାକ୍ତର। କହିଲେ, ବାଳକାଟି ମେଡିକାଲରେ ପହଞ୍ଚିବା ବେଳକୁ ସୌମ୍ୟଙ୍କର ବ୍ରେନ୍ ଡେଡ୍ ଥିଲା। ହାତଗୋଡ଼ ବନ୍ଧା ଅବସ୍ଥାରେ ପହଞ୍ଚା ଯାଇଥିଲା ମେଡିକାଲ। ସମ୍ପୃକ୍ତ ଡାକ୍ତରଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ସେପଟେ ଘଟଣାସ୍ଥଳରେ ଥିବା ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଖୋଜୁଛି ତଦନ୍ତକାରୀ ଟିମ୍। କୋଟିପତି ଯନ୍ତ୍ରୀଙ୍କ କଳା ସାମ୍ରାଜ୍ୟ। 33ଟି ପ୍ଲଟ୍, 40 ଏକର ଜମି ସହ 9 ଏକର ଜମିରେ ଫାର୍ମ ହାଉସ୍। ଭବାନୀପାଟଣା ଆରଏନବି ଡିଭିଜନ ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ଘର ସହ ବିଭିନ୍ନ ସ୍ଥାନରେ ରେଡ୍ ବେଳେ ତାଜୁବ ଭିଜିଲାନ୍ସ। କେମିତି ଅଚଳାଚଳ ସମ୍ପତ୍ତିର ମାଲିକ ହେଲେ, ତଦନ୍ତ କରୁଛି ଟିମ୍। ବ୍ରହ୍ମପୁର ଗିରି ରୋଡ ବର୍ବରତା ଘଟଣାରେ 5 ଜଣଙ୍କ ନାଁରେ ମାମଲା ରୁଜୁ। ଆକ୍ରମଣକାରୀ ଚିହ୍ନଟ, ଖୁବ୍ ଶୀଘ୍ର ଗିରଫ ହେବେ କହିଲେ ଏସ୍ପି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବର୍ଷିଲେ ବିଜେଡି ଓ କଂଗ୍ରେସ। ନବୀନ କହିଲେ, ଅରାଜକତାର ଭୟଙ୍କର ଚିତ୍ର ଦେଖୁଛି ଓଡ଼ିଶା। ଆଜି ରାତି 12ଟାରୁ କାଲି ରାତି 12ଟା ଯାଏଁ ବନ୍ଦ ରହିବ ଔଷଧ ଦୋକାନ। ସାରା ଦେଶରେ 24 ଘଣ୍ଟା ଔଷଧ ଦୋକାନ ବନ୍ଦ ରଖିବାକୁ ୟୁସିଡିଏର ନିଷ୍ପତ୍ତି। ଅନଲାଇନ୍ ଔଷଧ ବିକ୍ରି ପ୍ରତିବାଦରେ ବନ୍ଦ ପାଳନ ସହଯୋଗ କରିବାକୁ ଲୋକଙ୍କୁ ଅନୁରୋଧ କଲା ସଂଘ। ପୂର୍ବତନ ମିସ୍ ପୁନେ ଟ୍ୱିସା ଶର୍ମାଙ୍କ ରହସ୍ୟଜନକ ମୃତ୍ୟୁ। ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ, ଉଠିଛି ପ୍ରଶ୍ନ। ବିବାହର 5 ମାସ ପରେ ଚାଲିଗଲା ଜୀବନ। ଗତ 12 ତାରିଖରେ ଭୋପାଳସ୍ଥିତ ଶ୍ୱଶୁର ଘର ଛାତରୁ ଝୁଲନ୍ତା ମୃତଦେହ ହୋଇଥିଲା ଉଦ୍ଧାର। ଏବେ ସୁଦ୍ଧା ଫେରାର ସ୍ୱାମୀଙ୍କୁ ଖୋଜୁଛି ଏସ୍ଆଇଟି। ପୁଟିନଙ୍କ ମହାପରମାଣୁ ସମରସଜ୍ଜା। ଆରମ୍ଭ ହେଲା ରଷିଆର ସବୁଠୁ ବଡ଼ ପରମାଣୁ ଯୁଦ୍ଧାଭ୍ୟାସ। ଆଜିଠୁ 21 ଯାଏଁ 3 ଦିନିଆ ମେଗା ଡ୍ରିଲ୍। ବହୁ ବ୍ୟାଲିଷ୍ଟିକ୍ ଓ କ୍ରୁଜ୍ ମିସାଇଲର ଟେଷ୍ଟିଂ କରିବ ମସ୍କୋ। ଜଳ, ସ୍ଥଳ, ଆକାଶ ମାର୍ଗର ନ୍ୟୁକ୍ଲିୟର ଶକ୍ତି ସାମିଲ। ସାବଧାନ ହେଲା ନାଟୋ। ପାଣିପାଗର ଡବଲ ୱାର୍ଣ୍ଣିଂ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ଜାରି ରହିବ କାଳବୈଶାଖୀ। ଆସନ୍ତାକାଲିଠାରୁ ତାପମାତ୍ରାରେ ବୃଦ୍ଧି ଘଟିବ ବୋଲି ପୂର୍ବାନୁମାନ। 23 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନକୁ ୟେଲୋ ଅରେଞ୍ଜ ଆଲର୍ଟ ଜାରି।